ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନ କାହାଣୀର ନବମ ଭାଗ, ଷଷ୍ଠ ପିତୁଳିକା ରବିଭାମା କଥା। ପରିବେଷଣ ପରଶୁରାମ ବେହେରା। ପରଦିନ ସକାଳେ ମହାରାଜ ଭୋଜ ଯେତେବେଳେ ସିଂହାସନ ଆରୋହଣ କରିବା ପାଇଁ ଅଗ୍ରସର ହେଲେ, ସେତେବେଳେ ଷଷ୍ଠ ପିତୁଳିକା ରବିଭାମା ତାଙ୍କର ରାସ୍ତା ଅବରୋଧ କରି କହିଲା, ମଣିମା, ଆପଣ ଆଗେ ମୋ କଥା ଶୁଣନ୍ତୁ, ତାପରେ ଆପଣ ନିଷ୍ପତ୍ତି ନେବେ ଏଇ ସିଂହାସନରେ ବସିବା ପାଇଁ ଆପଣ କେତେ ଦୂର ଯୋଗ୍ୟ। ମହାରାଜ ବିକ୍ରମାଦିତ୍ୟଙ୍କର ଆପଣ କେଉଁ ଗୁଣରେ ସମକକ୍ଷ? ମୋ ନାଁ ରବିଭାମା। ମୁଁ ଆପଣଙ୍କୁ ମହାରାଜ ବିକ୍ରମାଦିତ୍ୟଙ୍କର ବଳ, ବିକ୍ରମ, ଧୈର୍ଯ୍ୟ ଓ ଅତିଥି ସତ୍କାର ସମ୍ପର୍କରେ କହୁଛି, ଆପଣ ମନ ଦେଇ ଶୁଣନ୍ତୁ। ଥରେ ମହାରାଜ ବିକ୍ରମାଦିତ୍ୟ ତାଙ୍କ ନୂଆ ମହଲରେ, ଯାହାକି କ୍ଷିପ୍ରା ନଦୀ କୂଳରେ ନିର୍ମିତ ହେଇଥିଲା, ସେଇଠି ବସି ଭାବୁ ଭାବୁ ରାଜବାଟୀରେ ଯାଇ ପଦଚାରଣା କରିବାକୁ ଲାଗିଲେ। ପ୍ରାକୃତିକ ଦୃଶ୍ୟ ତାଙ୍କୁ ବିମୋହିତ କଲା। ନଦୀ କୂଳରେ ହରିଣ, ଠେକୁଆ ଆଉ ମୟୂରକୁ ଦେଖି ମହାରାଜ ଖୁବ୍ ଖୁସି ହେଲେ। ହଠାତ୍ ସେହି ସମୟରେ ଗୋଟେ ଘଟଣା ଘଟିଲା, ଆଉ ଯୋଉଥିପାଇଁ ମହାରାଜ ଖୁବ୍ ମର୍ମାହତ ହେଇପଡ଼ିଲେ। କ'ଣ କରିବେ କିଛି ସ୍ଥିର କରି ନପାରି ଅନୁଗତ ବେତାଳଙ୍କୁ ସ୍ମରଣ କଲେ। ସେ ଦେଖିଲେ ଜଣେ ପୁରୁଷ, ଜଣେ ନାରୀ ଆଉ ଜଣେ ପିଲାଟିଏ ଏକୁଳ ସେକୁଳ ଖାଇ ବହିଯାଉଥିବା ନଦୀ ଗର୍ଭକୁ ଡେଇଁ ପଡ଼ିଛନ୍ତି ଏବଂ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। ଏକା ଏକା ତିନି ଜଣଙ୍କୁ ନଦୀ ଗର୍ଭରୁ ବଞ୍ଚେଇବା ସମ୍ଭବ ନୁହଁ। ବେତାଳକୁ ନାରୀ ଆଉ ପିଲାଟିକୁ ବଞ୍ଚେଇବାକୁ କହି ନିଜେ ପୁରୁଷକୁ ବଞ୍ଚେଇବା ପାଇଁ ମହାରାଜ ବିକ୍ରମାଦିତ୍ୟ ନଦୀ ଗର୍ଭକୁ ଡେଇଁ ପଡ଼ିଲେ। କିଛି ସମୟ ପରେ ବେତାଳମାନେ ନାରୀ ଆଉ ପିଲାଟିକୁ ଉଦ୍ଧାର କରି କୂଳକୁ ଆଣିଲେ, ଆଉ ମହାରାଜ ପୁରୁଷଟିକୁ ବଞ୍ଚେଇ ସେଠାରେ ପହଞ୍ଚିଲେ। ସେମାନେ ଗୋଟିଏ ପରିବାରର, ବାପା, ମା ଆଉ ପୁଅ, ଜାତିରେ ପୁଣି ବ୍ରାହ୍ମଣ। ପରିଚୟ ମାଗିବାରୁ ପୁରୁଷ ଜଣକ କହିଲା, ମୋ ନାମ ବିପ୍ରଦାସ, ଏ ମୋର ପତ୍ନୀ ଆଉ ଇଏ ହେଉଛି ମୋ ପୁଅ। ଆମେ ହେଲୁ ଜାତିରେ ବ୍ରାହ୍ମଣ। ପିଲାଟି ବେଳରୁ ଅଭାବରେ ପଡ଼ି ପାଠ ଦି ଅକ୍ଷର ପଢ଼ି ପାରିଲୁନି। ହେତୁ ହବାଠାରୁ କାମଦାମ କରି ବିବାହ କଲି। ସଂସାର ମୋର ବଢ଼ିଲା, ହେଲେ ଆୟ କମିଗଲା। କାମ ଧନ୍ଦା କୋଉଠି ମିଳିଲାନି। ଏମିତି ଦରିଦ୍ର ଅବସ୍ଥାରେ ନ ଖାଇ ନ ପିଇ ମରିବା ଅପେକ୍ଷା ଆମେ ନଦୀ ଗର୍ଭକୁ ଡେଇଁ ସବୁଦିନ ପାଇଁ ଜୀବନ ହରେଇ ଦେବାକୁ ଚାହୁଁଥିଲୁ, କିନ୍ତୁ ଆପଣ ଆମକୁ ବଞ୍ଚେଇ ଦେଲେ। ରାଜା ବିକ୍ରମାଦିତ୍ୟ କହିଲେ, ମୁଁ ତ କୌଣସି ଅପରାଧ କରିନି। ଆପଣମାନଙ୍କୁ ବଞ୍ଚେଇବା ମୋର ଧର୍ମ। ଯେହେତୁ ମୁଁ ଏ ଦେଶର ରାଜା, ଆପଣମାନଙ୍କୁ ସୁଖ ଶାନ୍ତିରେ ରଖିବା ଏବଂ ଅଭାବ ଅସୁବିଧା ପୂରଣ କରିବା ମଧ୍ୟ ମୋର କର୍ତ୍ତବ୍ୟ। ଆପଣମାନଙ୍କର ଦୁଃଖର ରାତି ପାହିଯାଇଛି, ଆଉ କାମଧନ୍ଦା ଖୋଜିବାକୁ ପଡ଼ିବନି। ଆପଣମାନେ ଆଜିଠାରୁ ମୋର ଅତିଥି ହେଇ ରହିବେ। ମୋ ଅତିଥିଶାଳାରେ ରହିଲେ ଆପଣଙ୍କର ଆଉ କୌଣସି ଅସୁବିଧା ରହିବନି। ମହାରାଜଙ୍କ କଥା ଶୁଣି ବିପ୍ରଦାସ କହିଲେ, ସବୁଦିନ ପାଇଁ ଅତିଥିଶାଳାରେ ରଖି ସତ୍କାର କରିବା ଏତେ ସହଜ କଥା ନୁହେଁ ମହାରାଜ। ଦିନେ ନା ଦିନେ ଆମେ ପୁଣି ଭାଗ୍ୟଚକ୍ରର ଶିକାର ହବୁ। ଏଣୁ ଆମକୁ ଆମ ବାଟରେ ଛାଡ଼ି ଦିଅନ୍ତୁ। ଆମେ ଆମର ଭାଗ୍ୟ ଆଦରି ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବୁ। ରାଜା ବିକ୍ରମାଦିତ୍ୟ କହିଲେ, ନା ନା, ଆପଣମାନେ ମୋର ଅତିଥି। ଆଜିଠୁ ମୋ ଅତିଥିଶାଳାରେ ଆପଣମାନେ ରହିବେ। ଏହାପରେ ମହାରାଜ ଅନୁଚରମାନଙ୍କୁ ଡାକି ଅତିଥି ସତ୍କାରରେ ଯେମିତି କୌଣସି ଅସୁବିଧା ନ ହୁଏ ତାହା ତାଗିଦ କରି ସମସ୍ତଙ୍କୁ ଅତିଥିଶାଳାକୁ ପଠାଇଦେଲେ। ବିପ୍ରଦାସ ସପରିବାରେ ଯାଇ ଅତିଥିଶାଳାରେ ରହିଲେ। ବେଶ ଆରାମରେ ଖାଇ ପିଇ ସୁଖରେ ରହିଲେ। ଅନୁଚରମାନେ ସେମାନଙ୍କର ଦିନରାତି ସେବା ଯତ୍ନରେ ଲାଗି ରହିଲେ। କିଛି ଦିନ ପରେ ସବୁ ଅନୁଚର ଚାକର ବାକରମାନେ କାମ ଛାଡ଼ି ଚାଲିଗଲେ, କାରଣ ବିପ୍ରଦାସଙ୍କ ପରିବାର ସେଠାରେ ରହି ଆରାମରେ ଖାଇ ପିଇ ଏମିତି ଅଳସୁଆ ପାଲଟିଗଲେ ଯେ ଯିଏ ଯୋଉଠି ସିଏ ସେଇଠି ଛେପ ଖଙ୍କାର ପକେଇଲେ, ମଳମୂତ୍ର ତ୍ୟାଗ କଲେ ଆଉ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ କରିଦେଲେ। ମହାରାଜ ନୂଆ ନୂଆ ଚାକର ଚାକରାଣୀ ନିୟୋଜିତ କଲେ, ତଥାପି ତାଙ୍କର ଅତିଥି ସତ୍କାର ଧର୍ମ ସଫଳ ହେଲାନି। ଏହା ଦେଖି ରାଜା ବିକ୍ରମାଦିତ୍ୟ ଦିନେ ନିଜେ ଅତିଥିମାନଙ୍କୁ ରାନ୍ଧି ବାଢ଼ି ଖୁଆଇଲେ, ମଳମୂତ୍ର ସଫା କଲେ, ଆଦୌ ଘୃଣା କଲେନି, ଆଉ ରାତିରେ ଅତିଥିମାନଙ୍କର ଗୋଡ଼ ବି ମୋଡ଼ିଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ସେଦିନ ରାତିରେ ମହାରାଜ ବିପ୍ରଦାସଙ୍କର ମଇଳା ସଫା କରି ଗୋଡ଼ରେ ତେଲ ମାଲିସ କରିବା ବେଳକୁ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯେଉଁ ବ୍ରାହ୍ମଣ ପରିବାର ଅତିଥିଶାଳାକୁ ମଳମୂତ୍ର ଭରା ନର୍କରେ ପରିଣତ କରିଥିଲେ, ସେମାନେ ଦିବ୍ୟ ରଥରେ ଉଭା ହେଲେ। ବିପ୍ରଙ୍କ ମୁଖମଣ୍ଡଳରୁ ଅପୂର୍ବ ଜ୍ୟୋତି ଉଦ୍ଭାସିତ ହେଲା। ସମଗ୍ର ଅତିଥିଶାଳା ଆଲୋକିତ ହେଇଗଲା। ମହାରାଜ ପ୍ରଣାମ କରିବା ଆଗରୁ ବିପ୍ରଦାସ ତାଙ୍କୁ ଆଲିଙ୍ଗନ କରି କହିଲେ, ଧନ୍ୟ ଧନ୍ୟ ତୁମେ ମହାରାଜ ବିକ୍ରମାଦିତ୍ୟ, ପରୀକ୍ଷାରେ ତୁମେ ଶ୍ରେଷ୍ଠ ବିବେଚିତ ହେଇଛ। ମୁଁ ବ୍ରାହ୍ମଣ ନୁହଁ, ମୁଁ ହେଉଛି ବରୁଣ ଦେବତା। ତୁମର ଧର୍ମବଳ, ଆତିଥେୟତା, ପ୍ରଜାପାଳନ ଗୁଣର ପରୀକ୍ଷା କରିବା ପାଇଁ ଏମିତି ଅଭିନୟ କରୁଥିଲି। ଏଣିକି ତୁମେ ନିର୍ଭୟରେ ରୁହ। ମୁଁ ଆଶୀର୍ବାଦ କରୁଛି, ଆପଣଙ୍କ ରାଜ୍ୟରେ କେବେ ମରୁଡ଼ି ପଡ଼ିବନି। ରାଜ୍ୟବାସୀ ବର୍ଷକୁ 3ଟି ଫସଲ କରିବେ, ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରିବେ। ଏହି ଆଶୀର୍ବାଦ କରି ବରୁଣ ଦେବତା ଅନ୍ତର୍ଧ୍ୟାନ ହେଇଗଲେ। କାହାଣୀଟି ଶୁଣେଇ ସାରି ଷଷ୍ଠ ପୁତଳିକା ରବିଭାମା କହିଲା, କୁହନ୍ତୁ ମହାରାଜ, ଆପଣ ତ ସବୁ ଶୁଣିଲେ, ଏବେ ଆପଣ ବିଚାର କରି କୁହନ୍ତୁ, ଆପଣ କେବେ ମହାରାଜ ବିକ୍ରମାଦିତ୍ୟଙ୍କ ପରି ମନପ୍ରାଣ ଦେଇ କୌଣସି ଅତିଥିଙ୍କର ସେବା କରିଛନ୍ତି? ଜୀବନକୁ ବାଜି ଲଗେଇ ଭରା ନଈକୁ ଡେଇଁ କାହାରି ଜୀବନ ବଞ୍ଚେଇଛନ୍ତି? ଯଦି ହଁ, ତାହେଲେ ସିଂହାସନ ଆରୋହଣ କରନ୍ତୁ। ଆଉ ଯଦି ନା, ତାହେଲେ ସିଂହାସନ ପାଇବାର ଲୋଭ ମନରୁ ହଜେଇ ଦିଅନ୍ତୁ। ଏଇ କଥା ଶୁଣି ମହାରାଜ ଭୋଜ ବିରସ ମନରେ ରାଜପ୍ରାସାଦକୁ ଫେରିଗଲେ। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।